ଆଉ ନାହିଁ। ମୁଁ ତ ତାକୁ କେବେ ହିରୋ ବୋଲି ଭାବେନି। ଉତ୍ତମ ଭାଇ ଘରେ ଆସିକିରି ବସେ, ଖାଏ, ପିଏ, ଯାଏ। ଟିକି ଭାଉଜଙ୍କୁ ଭାଉଜ ବୋଲି କହେ, ମୋ ଭାଇ ଭାଉଜ ସେମାନେ। ତେଣୁ ମୋ ଭାଇ ନାହିଁ, ଚାଲିଗଲା। 11 ଦିନ ହେଇଗଲା ମୋ ଭାଇ ଚାଲିଗଲା।
ଗୋଟେ ଓଡ଼ିଆ ସିନେ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି, କାରଣ ସେଇଭଳି ହିରୋ ଆଉ
ଅପୂରଣୀୟ କ୍ଷତି ନୁହଁ, ଆଉ ସେ କ୍ଷତି ପୂରଣ ହେଇପାରିବ ନାହିଁ, ଏ ଜନ୍ମରେ ପୂରଣ ହେଇପାରିବ ନାହିଁ। ଉତ୍ତମ ମହାନ୍ତି ଯାହା କରିଦେଇକିରି ଯାଇଛନ୍ତି, ସେ ଗୋଟେ ଲେଜେଣ୍ଡ। ସେ ଗୋଟେ ମାନେ କ'ଣ ତାଙ୍କର ଭାଷା କହିବି ତାଙ୍କ ପାଇଁକା। ଉତ୍ତମ ମହାନ୍ତି ଚାଲିଗଲେ ନୁହେଁ, ତାଙ୍କର କ୍ଷତି କ'ଣ, ତାଙ୍କର ସବଷ୍ଟିଚ୍ୟୁଟ୍ ନାହିଁ। ସିଏ ଆଗାମୀ ବର୍ଷ ଭିତରେ ସିଏ ପୂରଣ ହେଇପାରିବ ନାହିଁ। ତାପରେ ଉତ୍ତମ ମହାନ୍ତି ଗୋଟେ ଏତେ ଭଲ ମଣିଷ, ଏତେ ଭଲ ମଣିଷ, କ'ଣ ତାଙ୍କର ମାନେ ସେ ଭଲ ପାଇବାକୁ କିଣିକିରି ବଞ୍ଚନ୍ତି। ସେ ସବୁବେଳେ ଭଲ ପାଇବା ଦିଅନ୍ତି, ଭଲ ପାଇବା କିଣନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ସେ କେବଳ ମୋତେ ନୁହେଁ, ସାରା ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦେଇଛନ୍ତି। ଉତ୍ତମ ମହାନ୍ତି ସର୍ବୋତ୍ତମ। ସିଏ କ'ଣ କହିବି ଆଉ ତାଙ୍କ ବିଷୟରେ। ତାଙ୍କ ଆତ୍ମାର ସଦ୍ଗତି ହଉ, ଭଗବାନ ତାଙ୍କୁ ଯେଉଁଠି ରଖିଛନ୍ତି ଭଲରେ ରଖନ୍ତୁ। ସେ ଏମିତି ଯୁଗ ଯୁଗ ପାଇଁକା ଆମ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ।
ଆଜ୍ଞା। ପ୍ରଶ୍ନ ପଚାରିବାକୁ ପଡ଼ିବନି, ଆପଣଙ୍କର ଏତେ ଅନୁଭୂତି ଅଛି କ'ଣ?
ଚାହୁଁ ଚାହୁଁ 11 ଦିନ ହେଇଗଲା। କେତେବେଳେ ସମୟ ଚାଲିଗଲା ଜାଣି ବି ହେଲାନି। ଏବେ ବି ଲାଗୁନି କି ସେ ନାହାନ୍ତି ବୋଲି, କାରଣ ଆମେ ସବୁବେଳେ ଯେତେବେଳେ ବି ଦେଖା ହଉ, ସେ ଏତେ ସାନ ଭାଇ ଭଳିଆ ଭଲ ପାଆନ୍ତି ଏବଂ ଯେହେତୁ ମୋ ବାପାଙ୍କ ଷ୍ଟୁଡେଣ୍ଟ ଥିଲେ, ତେଣୁ ସବୁବେଳେ ବାପାଙ୍କ କଥା ପଚାରନ୍ତି, ସାର୍ କେମିତି ଅଛନ୍ତି? ଏବଂ ଗୋଟେ ପାରିବାରିକ ସମ୍ପର୍କ ଥିଲା। ବଡ଼ ଭାଇ ଭଳି ମୁଁ ସବୁବେଳେ ମାନି ଆସୁଥିଲି, ସମ୍ମାନ ଦେଇ ଆସିଥିଲି। ତେଣୁ ଏବଂ ମୟୂରଭଞ୍ଜ କଲଚରାଲ ଆସୋସିଏସନ୍ ଆମର ଯେଉଁ ଅଛି, ମୟୂରଭଞ୍ଜ ମାଟି ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ବା ତାଙ୍କର ଯେଉଁ ମାଟିର ଯେଉଁ ପରିଚୟ ଆଜି ଆମେ ହଜେଇଛୁ, ତାଙ୍କୁ ନେଇକି ଆମେ ବହୁତ ଗର୍ବ କରୁଥିଲୁ। ତେଣୁ କଷ୍ଟ ତ ବହୁତ ଅଛି। ସେ ମୋତେ ଲାଗୁଛି ସେ ଯେଉଁଠି ବି ଅଛନ୍ତି, ଆମ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦର ହାତ ରହୁ, କେମିତି ଆମ ଓଡ଼ିଆ ସିନେମା ଆଗକୁ ଯିବ ତାଙ୍କ ଆଶୀର୍ବାଦରେ, ତାଙ୍କରି ପଥରେ, ସେତିକି ମୋ କାମନା। ଧନ୍ୟବାଦ।
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ଜଣେ ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଯାହା ଅବଦାନ ରହିଛି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି, ତାହା କେବେ ବି ଭୁଲି ହେବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ଶକ୍ତି ପ୍ରଦାନ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
କିନ୍ତୁ ଉତ୍ତମ ମହାନ୍ତିଙ୍କ ସ୍ମୃତି ସମସ୍ତଙ୍କ ପାଖରେ ଅଛି। ଏଭଳି ଜଣେ କଳାକାର ମିଳିବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କଷ୍ଟକର କଥା, କାରଣ ଉତ୍ତମ ଭାଇ ତଳ ସ୍ତରରୁ ଉପର ଯାଏ, ସ୍ପଟ୍ ବୟଠୁ ଆରମ୍ଭ କରି ପ୍ରଡ୍ୟୁସର ଯାଏ ସମସ୍ତଙ୍କ ପାଖରେ ଥାଆନ୍ତି, ସମସ୍ତଙ୍କ କଥା ବୁଝନ୍ତି, ଭଲ ମନ୍ଦ ବୁଝନ୍ତି। ତେଣୁକରି ଉତ୍ତମ ମହାନ୍ତିଙ୍କର ଆଜି ଏଇ ଏକାଦଶାରେ ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କରିବୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କୁ ସବୁଦିନ ମନେ ରଖିଥିବ।